ବିବାହ ବାର୍ଷିକୀର ଦିନେ ପୂର୍ବରୁ କାହିଁକି ଆତ୍ମହତ୍ୟା କଲେ ରାଇମୋହନ? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପାରିବାରିକ ବିବାଦ ଥିଲା ନା ବୃତ୍ତିଗତ ସମସ୍ୟା? ଡିପ୍ରେସନରୁ ଚରମ ନିଷ୍ପତ୍ତି ନେଲେ କି? ବିଭିନ୍ନ ଦିଗକୁ ନେଇ ପୋଲିସର ଖୋଳତାଡ଼। ସରୁନି ମହାରାଷ୍ଟ୍ର ମହାନାଟକ। ଆକ୍ସନ ମୁଡ୍ରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆଜି ବସୁଛି ଶିବସେନାର ଜାତୀୟ କାର୍ଯ୍ୟକାରିଣୀ। 16 ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ କରିବ ଦଳ। ସେପଟେ ଗୌହାଟୀ ହୋଟେଲରେ ବସୁଛି ଏକନାଥ କ୍ୟାମ୍ପର ବୈଠକ। ସାରା ରାଜ୍ୟରେ ମୌସୁମୀ ସକ୍ରିୟ। ଜୁନରେ 97 ମିଲିମିଟର ବର୍ଷା ରେକର୍ଡ, ତଥାପି 37% ନିଅଣ୍ଟିଆ। ବୌଦ୍ଧରେ ସର୍ବାଧିକ ବର୍ଷିଛି। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ନୂଆପଡ଼ା ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଇଞ୍ଜିନିୟରିଂ ଛାତ୍ରୀ ନିଖୋଜର ମିଳିଲା ସନ୍ଧାନ। ପୁରୁଷ ବନ୍ଧୁଙ୍କ ସହ ପଶ୍ଚିମବଙ୍ଗରୁ ଠାବ ହେଲେ ସ୍ୱିଟି ରାୟ। ଛାତ୍ରୀଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ପୋଲିସର ସହାୟତା ନେଲା ଜିଆରପି। ଏବଂ ଆଜି ଶ୍ରୀଜୀଉଙ୍କ ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଗଜପତି ମହାରାଜଙ୍କୁ ଦିଆଯିବ ମହାପ୍ରଭୁଙ୍କ ଆରୋଗ୍ୟ ଲାଭ ଖବର। ଶ୍ରୀନହରକୁ ବିଜେ କରିବେ ଦଇତାପତି ଓ ବିଦ୍ୟାପତି।